ହାତରୁ ଖସିଲା ବାରବାଟୀ, ନିରାଶ ହେବେ ବାରବାଟୀ ଦର୍ଶକ। ବାରବାଟୀରେ ଖେଳାଯିବନି ଭାରତ ୱେଷ୍ଟଇଣ୍ଡିଜ ଟି-20 ମୁକାବିଲା। ଫେବୃଆରୀ 15ରେ ଏହି ଟି-20 ମ୍ୟାଚ୍ ଖେଳିବାର ଥିଲା ବା ଖେଳାଯିବାର ଥିଲା। ହେଲେ ବିସିସିଆଇ ଟୁର୍ ଏବଂ ଫିକ୍ସଚର କମିଟି ଭେନ୍ୟୁରେ ପରିବର୍ତ୍ତନ କରିଛି। ଭାରତ ଗସ୍ତରେ ଆସୁଥିବା ୱେଷ୍ଟଇଣ୍ଡିଜ ତିନିଟି ଏକ ଦିବସୀୟ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବ। ପୂର୍ବରୁ ଏହି ଦୁଇଟି ସିରିଜ୍ ପାଇଁ ଛଅଟି ଭେନ୍ୟୁରେ ଖେଳାଯିବ ବୋଲି ବିସିସିଆଇ ଚୂଡ଼ାନ୍ତ କରିଥିଲା। ଏବେ କୋଭିଡ ସ୍ଥିତିକୁ ନଜରରେ ରଖି କେବଳ ଅହମ୍ମଦାବାଦ ଏବଂ କୋଲକାତାରେ ଦୁଇଟି ଯାକ ସିରିଜ୍ ଖେଳାଯିବ ବୋଲି ବିସିସିଆଇ ଟୁର୍ ଏବଂ ଫିକ୍ସଚର କମିଟି ସ୍ଥିର କରିଛି। ଏହା ଜଣାପଡ଼ିବା ପରେ ଓଡ଼ିଆ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଅନେକ ସମୟର ବ୍ୟବଧାନ ପରେ ବାରବାଟୀ ଦର୍ଶକ ଆଶା କରିଥିଲେ ଗୋଟେ ହାଇ ଭୋଲ୍ଟେଜ ମୁକାବିଲା ଦେଖିବା ପାଇଁ ଫଟାଫଟ କ୍ରିକେଟର, କିନ୍ତୁ ସବୁ ଆଶା ମଉଳିଗଲା।
ଦେଖନ୍ତୁ, ଆଶା ତ ମଉଳି ଯାଇଛି ଦର୍ଶକ ମାନଙ୍କ ପାଇଁ କୁହନ୍ତୁ ବା ଯୋଉମାନେ
ଆଶା ତ ମଉଳି ଯାଇଛି ଦର୍ଶକମାନଙ୍କ ପାଇଁ କୁହନ୍ତୁ ବା ଯେଉଁମାନେ ଆୟୋଜକ ରହିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ମଧ୍ୟ ସେମାନେ ଆଶାବାଦୀ ଥିଲେ, ପୁଣି ଗୋଟେ ବହୁତ ଦିନର ବ୍ୟବଧାନ ପରେ ମ୍ୟାଚ୍ ଫେରିବ ବାରବାଟୀ ମାଟିରେ, ପୁଣି ଆଉ ଗୋଟେ ମ୍ୟାଚ୍ର ତାଲିକା ଯୋଡ଼ି ହେଇକି ରହିଥାନ୍ତା। ବିନା ଦର୍ଶକରେ ଯଦି ବି ଏ ମ୍ୟାଚ୍ଟି ହେଇଥାନ୍ତା, ବିନା ଦର୍ଶକରେ ଏ ମ୍ୟାଚ୍ଟି ହବାର ଅନେକ ସମ୍ଭାବନା ରହିଥିଲା। ଯଦି ବି ଫେବୃଆରୀ 15ରେ ଏଠି ମ୍ୟାଚ୍ଟି ଅନୁଷ୍ଠିତ ହେଇଥାନ୍ତା, ତେବେ ଯେଉଁମାନେ ବି ଘରେ ଟିଭି ସ୍କ୍ରିନରେ ବସିକି ଦେଖିଥାନ୍ତେ, ଗୋଟେ ଭିନ୍ନ ଭାବନା ସୃଷ୍ଟି ହେଇଥାନ୍ତା, ଯେହେତୁ ବାରବାଟୀ ଷ୍ଟାଡିୟମ ପରିସରରେ ମ୍ୟାଚ୍ଟି ସେମାନେ ଖେଳାଯିବାର ଦେଖୁଛନ୍ତି। ତ ବର୍ତ୍ତମାନ ଯୋଉ ଯେମିତି ଆପଣ ସୂଚନା ରଖୁଥିଲେ, ବିସିସିଆଇର ଟୁର୍ ଆଣ୍ଡ ଫିକ୍ସଚର କମିଟି ଯୋଉ ରହିଛି, କୋଭିଡର ଯୋଉ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବୋଧହୁଏ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ତାଙ୍କର ଏଇ ତାଲିକାରେ କିଛି ପରିବର୍ତ୍ତନ କରିଛନ୍ତି। ଅନୁମାନ କରାଯାଉଛି ବାକି ଏଇ ଯୋଉ ତିନି ତିନିଟି ଲେଖାଏଁ ୱାନ୍ ଡେ ଆଉ ଟି-20 ଯାହା ସେଡ୍ୟୁଲ ରହିଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚର, ଏଇ ସବୁତକ ମ୍ୟାଚ୍ କାଲକାଟା ଏବଂ ଅହମ୍ମଦାବାଦରେ ଖେଳାଯିବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ଏବଂ ଯଦିଓ ଓଡ଼ିଶା କ୍ରିକେଟ ଏକାଡେମୀର ଯୋଉମାନେ ବରିଷ୍ଠ କର୍ତ୍ତୃପକ୍ଷ ଅଛନ୍ତି, ଆମେ କଥା ହେଉଥିଲୁ ସେମାନଙ୍କ ସହିତ, ବିଧିବଦ୍ଧ ଭାବରେ କୌଣସି ପ୍ରକାରର ଆନୁଷ୍ଠାନିକ ଇଣ୍ଟିମେସନ ସେମାନଙ୍କ ପାଖକୁ ଆସିନାହିଁ। ଅଫିସିଆଲ ଇଣ୍ଟିମେସନ କିଛି ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ହୁଏତ ଆଜି ତାଙ୍କୁ ଏ ସମ୍ପର୍କିତ ସୂଚନା କିଛି ବିସିସିଆଇରୁ ଆସିପାରେ, କିଛି ଇମେଲ ଜରିଆରେ ହଉ ବା ଅନ୍ୟ କୌଣସି ଜରିଆରେ ହଉ ସେମାନଙ୍କ ପାଖକୁ କିଛି ସୂଚନା ଆସିପାରେ। ଆମେ ଚେଷ୍ଟା କରୁଛୁ ଓସିଏର ସମ୍ପାଦକଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖବର ପହଞ୍ଚି ନାହିଁ। ତେବେ ବିସିସିଆଇ ର ଏଇ ଯୋଉ ଟୁର୍ ଆଣ୍ଡ ଫିକ୍ସଚର କମିଟିର ନିଷ୍ପତ୍ତିକୁ ବା ତାଙ୍କର ଯୋଉ ରିପୋର୍ଟକୁ ଅନେକାଂଶରେ ଜଣା ପଡୁଛି ଯେ ଏଠି ମ୍ୟାଚ୍ ପୁଣି ଫେରିଯିବ। ଏଇଟା ନିହାତି ଭାବରେ ଗୋଟେ ନିରାଶାର କଥା।
ଜୟ, ଅଧିକ ନିରାଶ ଏଥିପାଇଁ ଲାଗୁଛି, ଏଭଳି ନଥିଲା କି ସମ୍ଭାବନା ଥିଲା ଖେଳା ଯାଇଥାନ୍ତା, ଏମିତି ନଥିଲା, ସବୁ କିଛି ଠିକ ହେଇ ସାରିଥିଲା। ନିଜେ ବିସିସିଆଇର ଟିମ୍ ମଧ୍ୟ ଆସିଥିଲେ ବାରବାଟୀକୁ ଏବଂ ସ୍ଥିତି ସମୀକ୍ଷା କରିକି ଯାଇଥିଲେ, ପରଖିକି ଯାଇଥିଲେ, ପୁରା ଗ୍ରାଉଣ୍ଡକୁ ପିଚ୍କୁ ଦେଖିକି ଯାଇଥିଲେ ଏବଂ ସବୁ ତୟାରୀ ମଧ୍ୟ ବାରବାଟୀ ପକ୍ଷରୁ ମଧ୍ୟ କରାଯାଇଥିଲା, ଓସିଏ ପକ୍ଷରୁ କରାଯାଇଥିଲା। ତାପରେ ଯଦି ଏଭଳି ଖବର ଶୁଣାଯିବ, ଏହାକୁ ଗ୍ରହଣ କରିପାରିବେ ନାହିଁ ଅନ୍ତତଃ ପକ୍ଷେ ଦର୍ଶକମାନେ ଓଡ଼ିଶାର।
ନିହାତି ଭାବରେ ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି, ଏକାଧିକ ଥର ବିସିସିଆଇର ବିଭିନ୍ନ କମିଟି ଆସିଥିଲେ, ସେ ବ୍ରଡକାଷ୍ଟିଂ କମିଟି ହଉ ବା ଅନ୍ୟାନ୍ୟ କମିଟି ହୁଅନ୍ତୁ, ସେମାନେ ଆସିଥିଲେ, ବୁଲିକି ସବୁ କିଛି ଦେଖିକି ଯାଇଥିଲେ। ଏବଂ ଓଡ଼ିଶା କ୍ରିକେଟ ଏକାଡେମୀ ମଧ୍ୟ ଯୋଉ ଓସିଏ ପକ୍ଷରୁ ମଧ୍ୟ ବହୁତ ପ୍ରସ୍ତୁତି ବହୁ ପୂର୍ବରୁ କରାଯାଇଥିଲା। ଯେତେ ଗୁଡ଼ିଏ ଫ୍ଲଡ ଲାଇଟ୍ ରହିଛି, ସବୁ ଫ୍ଲଡ ଲାଇଟ୍ର ଲାଇଟ୍ ଗୁଡ଼ିକୁ ପରିବର୍ତ୍ତନ କରାଯାଇଥିଲା, ଗୋଟେ ଅଧିକ ଭଲ ଢଙ୍ଗରେ କିଭଳି ଭାବରେ ଆଲୋକୀକରଣ କରାଯାଇପାରିବ ଷ୍ଟାଡିୟମରେ। ଷ୍ଟାଡିୟମ ଭିତରର କଥା ଯଦି ଆପଣ ଦେଖିବେ, ବହୁତ ଗୁଡ଼ାଏ ଭିତ୍ତିଭୂମିରେ ପରିବର୍ତ୍ତନ କରାହେଇଛି। ପିଚ୍କୁ ପୁରା ନୂଆ ଢାଞ୍ଚାରେ ପ୍ରସ୍ତୁତ କରାହେଇଛି। ଗୋଟେ ଭିନ୍ନ ଧରଣର ପିଚ୍ରେ ଏଇ ମ୍ୟାଚଟିର ଗୋଟେ ନୂଆ ଅନୁଭବ ନେଇ ହେଇଥାନ୍ତା। ଏବଂ ଗୋଟେ ପିଚ୍ରେ ଆପଣ ଯଦି ଦେଖିବେ, ବାଲି ଫିଲିଂ କରି ବହୁତ ଆଗରୁ ବିଭିନ୍ନ ପ୍ରକାରର କାମ ତାକୁ ଡେଭଲପ କରିବା ପାଇଁ କରାହେଇଛି। ପୁରା ଷ୍ଟାଡିୟମ ପେରିଫେରିରେ ଯଦି ଆପଣ ଦେଖିବେ, ଅନେକ ପ୍ରକାରର ଭିତ୍ତିଭୂମି ସମ୍ପର୍କିତ ଉନ୍ନତିକରଣ କାମ ଓସିଏ ପକ୍ଷରୁ କରାଯାଇଥିଲା ଏବଂ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ ହେଇକରି ଥିଲେ ଓସିଏ କର୍ତ୍ତୃପକ୍ଷ। ଯୋଉ ଭଳି ପରିସ୍ଥିତିରେ
ଏ ସମ୍ପର୍କରେ ଓସିଏକୁ ତ କମ ସେ କମ ସ୍ପଷ୍ଟ ଭାବେ କୁହାଯାଇନି, କିନ୍ତୁ ଔପଚାରିକ ଭାବେ କେତେବେଳେ ଘୋଷଣା ହେଉଛି ଏ ସମ୍ପର୍କରେ, ତା ଉପରେ ବି ସବୁ କ୍ରିକେଟ ପ୍ରେମୀମାନଙ୍କର ଅପେକ୍ଷା ରହିବ।